ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମାଛ ମୁଣ୍ଡରେ ବିରିୟାନି। ବହୁତ ସହଜରେ ବନିଯିବ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। ବିରିୟାନି ବନେଇବା ପାଇଁ ମୁଁ ହାଣ୍ଡିକି ଗରମ କରି ରଖିଦେଇଛି। ହାଣ୍ଡି ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ 50 ଗ୍ରାମ ରିଫାଇନ୍ ଅଏଲ୍ ଦେଇଦେଉଛି। ତେଲକୁ ଏବେ ଗରମ କରିବାକୁ ଛାଡ଼ିଦେବା। ଖାଡ଼ା ମସଲାରେ ମୁଁ 3ଟି ତେଜପତ୍ର ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ, ଗୁଜୁରାତି, ବଡ଼ ଅଳେଇଚ, ଗୋଟେ ଷ୍ଟାର ଫୁଲ, 3-4 ଖଣ୍ଡ ଡାଲଚିନି। ତେଲ ଆମର ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ସବୁ ଖାଡ଼ା ମସଲା ଦେଇଦେବା। ଅଧା ଚାମଚ ଜିରା ଦେଇଦେଉଛି, 2ଟି କଟା ପିଆଜ ଦେଇଦେବା। ପିଆଜକୁ ଆମେ ଭଲସେ ଭାଜିବା ପାଇଁ 1 ମିନିଟ୍ ୟାକୁ ଘୋରେଇ ଦେବା। ଏବେ ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଯାଇଛି, କଲର୍ ବି ବଢ଼ିଆ ପିଙ୍କ କଲର୍ ହେଇଯାଇଛି। ଏବେ ଏଥିରେ ଆମେ 2ଟି କଟା ଟମାଟର ଦେଇଦେବା। ଟମାଟର ଦେଇସାରିଲା ପରେ ଏବେ ଏଥିରେ ଅଧା ଚାମଚ ଲୁଣ ଦେଇଦେବା। ଟମାଟର ସିଝିବା ପାଇଁ 1 ମିନିଟ୍ ଏବେ ଘୋରେଇ ଦେବା। ଏବେ 1 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଟମାଟୋଟା ବି ବଢ଼ିଆ ଭାବରେ ସିଝି ବି ଯାଇଛି। ଏବେ ଆମେ ଫ୍ଲେମ୍କୁ ଲୋ ରଖିକି 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଲୋ ଫ୍ଲେମ୍ରେ ୟାକୁ 1 ମିନିଟ୍ ପାଇଁ ୟାକୁ କଷି ନେବା। ଏବେ ଆମର କଷା ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପାଇଁ କଷି ନେବା। ଏବେ ଦେଖନ୍ତୁ, ଆମର ମସଲାଟା ବି କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ 2 ଚାମଚ ଦହି ଦେଇଦେଉଛି, ବିରିୟାନି ମସଲା 2 ଚାମଚ ଦେଇଦେବା। ଏବେ ଲୋ ଫ୍ଲେମ୍ରେ ମସଲାକୁ ଆଉ ଦହିକି ଭଲ କଷି ନେବା। 3ରୁ 4 ମିନିଟ୍ କଷିଲା ପରେ ଆମର ଦହି ଆଉ ମସଲା ଭଲସେ କଷି ହେଇଗଲାଣି। ଏବେ ଏଥିରେ ମୁଁ 2 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଧନିଆ ଗୁଣ୍ଡ ଦେଲା ପରେ ଆମେ 1 ମିନିଟ୍ ପାଇଁ କଷି ନେବା। ଏବେ ଆମର ମସଲାଟା ଭଲସେ କଷି ହେଇଯାଇଛି। ଏବେ ଏଥିରେ ମାଛ ମୁଣ୍ଡ ଦେଇଦେବା। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମାଛ ମୁଣ୍ଡକୁ ଆମେ ମସଲା ସାଙ୍ଗରେ ଭଲସେ କଷି ନେବା। ତାକୁ ମାଛ ମୁଣ୍ଡ ଜଲ୍ଦି ସିଝିବା ପାଇଁ ତାକୁ 2-3 ମିନିଟ୍ ପାଇଁ ଘୋରେଇ ଦେବା। ଏବେ ଦେଖନ୍ତୁ, ଆମର ମାଛ ମୁଣ୍ଡ ଆଉ ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଏଥିରେ ମୁଁ 3-4ଟି ଆଳୁକୁ କଟା ଆଳୁ ଦେଇଦେଉଛି। ଅଳ୍ପ ପାଣି ଦେଇଦେବା, ଆଳୁକୁ ଖାଲି ସିଝିବା ପାଇଁ 2-3 ମିନିଟ୍ ପାଇଁ ଘୋରେଇ ଦେବା। ଏବେ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଆଳୁ ଆଉ ମାଛ ମୁଣ୍ଡ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଏଥିରେ ମୁଁ 2 ଗ୍ଲାସ୍ ଚାଉଳକୁ ଭଲସେ ଧୋଇକି ଆଣିଛି, ଦେଇଦେବା। କଞ୍ଚା ଲଙ୍କା 3-4ଟି ଦେଇଦେଉଛି। 2 ଗ୍ଲାସ୍ ଚାଉଳରେ ମୁଁ 4 ଗ୍ଲାସ୍ ପାଣି ଦେଉଛି। ଏବେ ଏଥିରେ ଅଳ୍ପ ଧନିଆ ପତ୍ର ଦେଇଦେବା, ପୋଦିନା ପତ୍ର ଦେଇଦେବା, 2 ଚାମଚ ଲୁଣ ଦେଇଦେଉଛି। ଅଳ୍ପ ମିଠା ଅଂଶ ଆଣିବା ପାଇଁ ମୁଁ ଅଧା ଚାମଚ ଚିନି ଦେଇଦେଉଛି। ଏବେ ଏହାକୁ ହାଇ ଫ୍ଲେମ୍ରେ ଘୋରେଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଦେଖନ୍ତୁ, ଇଏ ଆମର ଭଲସେ ଫୁଟି ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଏବେ ଗରମ ମସଲା ଗୁଣ୍ଡ ଦେବା। ଗରମ ମସଲା ଏବେ ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ରହିଥାଏ। ଏବେ ଆମେ ଫ୍ଲେମ୍କୁ ଲୋ ରଖିଦେବା। ଲୋ ଫ୍ଲେମ୍ରେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ପଲଉଟା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆମର ବି ଭାତଟା ବି ଗୋଟା ଗୋଟା ହେଇକି ରହିଛି। ମାଛ ମୁଣ୍ଡ ବିରିୟାନିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। Thank you.